ଆମେ ଓଡ଼ିଆ, ଆମ ସଂସ୍କୃତି ଭାରି ବଢ଼ିଆ। ଏହା କେବଳ କଥା ନୁହେଁ, ବାସ୍ତବତା ମଧ୍ୟ। ନହେଲେ ବିଦେଶୀମାନେ ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ଭଳି ଉଦାହରଣ ସୃଷ୍ଟି ହୁଅନ୍ତା ନାହିଁ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆମାନଙ୍କ ମନ ପ୍ରାଣର ଦେବତା। ତାଙ୍କୁ ସମ୍ମାନ ଜଣାଇବା ପାଇଁ ଭକ୍ତଟିଏ ବିଭିନ୍ନ ପ୍ରକାର ପନ୍ଥା ଆପଣେଇଥାଏ, ଯେମିତିକି କେତେବେଳେ ପୂଜାର୍ଚ୍ଚନା, ସଙ୍ଗୀତ, ଚିତ୍ର, ଆଉ କେତେବେଳେ ନୃତ୍ୟ ମାଧ୍ୟମରେ। ଆଜିକାଲି ଅନେକ ଯୁବପିଢ଼ି ରିଲ୍ସ ବନେଇ ଲୋକପ୍ରିୟ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଆଉ ଏକ କୁନି ନୃତ୍ୟାଙ୍ଗନାଙ୍କ ଭକ୍ତି ଦେଖି କିଏ ବି ପ୍ରଶଂସା ନ କରି ରହିପାରିବେନି। ତାଙ୍କର ସୁନ୍ଦର ନୃତ୍ୟ ପରିବେଷଣ ସମାଜକୁ ଏହା ବାର୍ତ୍ତା ଦେଉଛି ଯେ ବଦଳୁଥିବା ସମାଜ ସହ ତାଳ ଦେଇ ଚାଲିବା ଭଲ କଥା, କିନ୍ତୁ ଆଧୁନିକତାର ସୁଅରେ ଭାସିଯାଇ ସଂସ୍କୃତିକୁ ଭୁଲିବା ଉଚିତ ନୁହେଁ। ଏହା ପୂର୍ବରୁ ଅନେକ ଥର ଲୋକମାନେ ଶ୍ରୀମନ୍ଦିର ସମ୍ମୁଖରେ ରିଲ୍ସ ବନେଇ ଚର୍ଚ୍ଚାକୁ ଆସିଥିଲେ। କିଏ ମିନି ସ୍କର୍ଟ ପିନ୍ଧି ଡିସ୍କୋ ନାଚୁଥିଲା ତ ପୁଣି କିଏ କପଲ ଭିଡ଼ିଓ କରୁଥିଲେ। ସତରେ ଜଗନ୍ନାଥଙ୍କ ମୋହରେ ଯିଏ ଥରେ ପଡ଼ିଛି, ସେ ତାରି ହୋଇ ରହିଯାଇଛି। ଏ କୁନି ଝିଅର ଏପରି ଭକ୍ତିପୂର୍ଣ୍ଣ ନୃତ୍ୟ ଦେଖି ଶ୍ରୀ ଜଗନ୍ନାଥ ବି ରତ୍ନ ସିଂହାସନରେ ବସି ଖୁସି ହେଉଥିବେ। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥम्।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.